କିଏ କ'ଣ ଭାବିବ ମୁଁ ସେ କଥା କହୁନି। ଯେତେବେଳେ ଦଳ ତରଫରୁ ଦଳ ସଭାପତି ନିଷ୍ପତ୍ତି ନେଇସାରିଛନ୍ତି କି ଆମେ ଗଠନମୂଳକ ବିରୋଧୀ ଦଳର ଭୂମିକାରେ ରହିବୁ ଏବଂ ବିରୋଧୀ ଦଳ ଭୂମିକାରେ ରହିବୁ, ଯାହାଦ୍ୱାରା ତିଳେ ମାତ୍ର ସନ୍ଦେହ ରହିବା ଅନୁଚିତ କି ବିଜୁ ଜନତା ଦଳ ବିରୋଧୀ ଦଳ ହିସାବରେ ଚୁପ୍ ବସିବ। ନିଶ୍ଚିତ ଭାବରେ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ତା ସ୍ୱର ଶାଣିତ କରିବ ଏବଂ ଯେଉଁମାନଙ୍କୁ ପ୍ରତିନିଧିତ୍ୱ କରୁଛି, ଓଡ଼ିଶାବାସୀଙ୍କୁ ପ୍ରତିନିଧିତ୍ୱ କରୁଛି ବିରୋଧୀ ଦଳ ହିସାବରେ, ଓଡ଼ିଶାବାସୀଙ୍କ ସମସ୍ୟାଠୁ ଆରମ୍ଭ କରି ଦେଶ ଏବଂ ଜାତିର ସମସ୍ୟାକୁ ନିଶ୍ଚିତ ଭାବରେ ସାମ୍ନାରେ ଥୋଇବ, ତା ଦେହରେ କୌଣସି ସନ୍ଦେହ ନାହିଁ। ଏବଂ ସେ ଦିଗରେ ପାଦେ ଆଗକୁ ଯାଇକି ଦଳ ସଭାପତି ଯେଉଁମାନେ 50 ଜଣ 51 ଜଣ ବିଧାୟକ ଅଛନ୍ତି, ତାକୁ ମିଶାଇକି 50 ଜଣ ବିଧାୟକକୁ ବିଭିନ୍ନ ବିଭାଗର ଦାୟିତ୍ୱ ଦେଇଛନ୍ତି, ତମେ ଇଏ ବିଭାଗ ବିଷୟରେ ପ୍ରସ୍ତୁତ ହୁଅ ବା ଆମେ କରିଥିବା କାମ ଏବଂ ବର୍ତ୍ତମାନ ରାଜ୍ୟ ସରକାର କରୁଥିବା ନିଷ୍ପତ୍ତି ଉପରେ ସମସ୍ତ ଚିଠା ପ୍ରସ୍ତୁତ କର, ଖାତା ପ୍ରସ୍ତୁତ କର ଏବଂ କେଉଁଠି ଭୁଲ ତ୍ରୁଟି ରହିବ ନିଶ୍ଚିତ ଭାବରେ ସେଇଟା ବିଧାନସଭା ଫୋରମରେ ହେଉ ବା ରାଜରାସ୍ତା ଫୋରମରେ ହେଉ ବା ଯେକୌଣସି ଫୋରମରେ ବା ଗଣମାଧ୍ୟମରେ ହେଉ, ୟାକୁ ସ୍ୱର ବିଜୁ ଜନତା ଦଳ ଶାଣିତ ରଖିବ। ତ ଏଇଟା ଯେଉଁ କଥା କୁହାଯିବ, ୟା ଦେହରେ କାହାରି ମନରେ ଦ୍ୱିଧା ରହିବା ଅନୁଚିତ କି ବିଜୁ ଜନତା ଦଳ ବିରୋଧୀ ଦଳ ଭୂମିକାରେ କୌଣସି ହେଳା କରିବ। ଏବଂ ସ୍ୱରକୁ ଶାଣିତ ଏବଂ ଦୃଢ଼ କରିବା ପାଇଁ ଆମେ ଆରମ୍ଭରୁ ଇଏ ସମସ୍ତ ପ୍ରକାର ଜିନିଷ ପଦକ୍ଷେପ ନେଇ କିଭଳି ଭାବରେ ସମସ୍ତ କ୍ଷେତ୍ର ଉପରେ ଦଳ ଉତ୍ତୀର୍ଣ୍ଣ ହେବ, ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ହିସାବରେ, ଦୃଢ଼ ବିରୋଧୀ ଦଳ ହିସାବରେ, ତାର ଏଇଟା ପରିଚୟ ଏବଂ ଦଳ ସଭାପତି ନିଷ୍ପତ୍ତି ନେଇଛନ୍ତି।